ଟଙ୍କା ବର୍ଷିବାକୁ ଯାଉଛି ଏହି ଚାରୋଟି ରାଶିରେ। ଚାରୋଟି ରାଶିର ବଦଳିଯିବ ଭାଗ୍ୟ। ଅଗଷ୍ଟ 1 ତାରିଖରେ ପଡ଼ିବ ଅଧିମାସ ପୂର୍ଣ୍ଣିମା। ଦୀର୍ଘ 90 ବର୍ଷ ପରେ ଅର୍ଥାତ୍ ଅଗଷ୍ଟ 1 ତାରିଖ ମଙ୍ଗଳବାର ପଡ଼ିବାକୁ ଯାଉଛି ଅଧିମାସ ପୂର୍ଣ୍ଣିମା। 12ଟି ରାଶି ମଧ୍ୟରୁ ଚାରୋଟି ରାଶିରେ ଭାଗ୍ୟ ବଦଳିଯିବ। ବର୍ଷିବ ଟଙ୍କା, ହୋଇଯିବେ କୋଟିପତି। ମାତା ଲକ୍ଷ୍ମୀଙ୍କ କୃପାରୁ ବନୁଛି ଏହି ଯୋଗ। ଏହି ଦିନ ଦାନ ପୂର୍ଣ୍ଣିମା କଲେ ଶୁଭଫଳ ମିଳିଥାଏ। ଗୋମାତାକୁ କିଛି ଖାଇବାକୁ ଦେଲେ ଶୁଭଫଳ ମିଳିବ। ଏହି ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଆସନ୍ତୁ ଜାଣିବା ଚାରୋଟି ରାଶି ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ଭାଗ୍ୟ ତାରା ପରି ଚମକିବ। ମହାଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ରାଶି ଉପରେ ପଡ଼ିବ। ଆପଣ କୌଣସି ବ୍ୟକ୍ତି ସହ ସାକ୍ଷାତ ହେବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ହେବ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଆସିବ। ମନ ମୁତାବିକ ଚାକିରି ମିଳିବ। ଆୟରେ ବୃଦ୍ଧି ହେବ। ଆପଣ ଚାହୁଁଥିବା କାର୍ଯ୍ୟ ଅତି ସହଜରେ ହୋଇଯିବ। ଇଏ ତ ଥିଲା ଆପଣଙ୍କ ରାଶି। ଦ୍ୱିତୀୟରେ କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ଜୀବନ ସୁଖମୟ ହେବ। ଅଧିକ ଧନ ଲାଭ କରିବେ। ବେପାର ବାଣିଜ୍ୟରେ ଉନ୍ନତି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଧନର ବର୍ଷା ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣଙ୍କର କଠିନ ପରିଶ୍ରମ ପାଇଁ ଜୀବନରେ ସଫଳତା ପ୍ରାପ୍ତ କରିବେ। ତୃତୀୟରେ କୁମ୍ଭ ରାଶି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହେବେ, ଯାହା କାରଣରୁ ଜୀବନରୁ ଆସୁଥିବା ବିପଦ ଟଳିଯିବ। ସୁଖ ସମୃଦ୍ଧି ଆସିବ। ଅଧିକ ଧନ ଲାଭ ହେବେ। ନୂତନ କର୍ମରେ ନିୟୋଜିତ ହୋଇପାରିବେ। ଅତି ଶୀଘ୍ର ସଫଳତା ପାଇବେ। ଘର ପରିବାରରେ ଶାନ୍ତି ଫେରିଆସିବ। ଅଟକିଥିବା ଧନ ମିଳିବ। ବେପାର ବାଣିଜ୍ୟରେ ଅଧିକ ଫାଇଦା ହେବେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଚତୁର୍ଥରେ ତୁଳା ରାଶି। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବ। ଆର୍ଥିକ ଲାଭ ହେବ। ପୂର୍ବରୁ କରିଥିବା କର୍ମର ଫଳ ପ୍ରାପ୍ତ ହେବ। ନୂତନ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣ କେବେ ବି ଭାବିନଥିବେ। ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ସନ୍ତାନ ସୁଖ ମିଳିବ। ନୂତନ ବନ୍ଧୁର ସହଯୋଗରେ ସମସ୍ତ କାର୍ଯ୍ୟ ସଫଳ ହେବେ। ଅନେକ ଲାଭର ଅଧିକାରୀ ହେବେ। ଟଙ୍କାର ସୁଅ ଛୁଟିବ। ଇଏ ତ ଥିଲା ଚାରୋଟି ଭାଗ୍ୟବାନ ରାଶି। ଆପଣଙ୍କର କେଉଁ ରାଶି ତାହା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବେ ରହୁଛି, ନମସ୍କାର, ଧନ୍ୟବାଦ।